Welcome to Odisha News 27.
ଆଜି କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତର କୃଷି ଅଧିଦର୍ଶକ ହରପ୍ରିୟା ପାତ୍ର ଆଜି କୁଗୁପୁଟ ଗ୍ରାମର ଛକ ନିକଟରେ ଥିବା ମକା କିଆରି ସହ ଆଉ କିଛି କୃଷି କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କୁ ଆବଶ୍ୟକୀୟ ପରାମର୍ଶ ଦେଇଥିବାର ଜଣାପଡ଼ିଛି। କୃଷି ଅଧିଦର୍ଶକ ଜଣକ ନିୟମିତ ହେଡକ୍ୱାର୍ଟରରେ ରହୁନଥିବା ବେଳେ କ୍ଷେତ୍ର ପରିଦର୍ଶନରେ ଅବହେଳା କରୁଥିବାର ଅଭିଯୋଗ ହୋଇଥିଲା। କୃଷି ଅଧିକାରୀ ଶ୍ରୀମତୀ ଏଚ୍ ପି ପାତ୍ର ଆଜି ହାଡ଼ିଗୁଡ଼ା ପଞ୍ଚାୟତକୁ ଯାଇ କୃଷି କ୍ଷେତ୍ର ମାନ ପରିଦର୍ଶନ କରି ସମସ୍ୟା ନେଇ ଚାଷୀଙ୍କ ସହ ଆଲୋଚନା କରିଥିଲେ। କୁଗୁପୁଟ ଗ୍ରାମର ଅର୍ଜୁନ ମାଝୀ ଚଳିତ ବର୍ଷ ମକା ଫସଲରେ ରୋଗ ପୋକ ଦେଖାଦେବାରୁ ଗତକାଲି କୃଷି ଅଧିଦର୍ଶକ ଏଚ୍ ପି ପାତ୍ରଙ୍କୁ ଫୋନରେ ଜଣାଇଥିଲେ।
ହଁ, ଆମେ ଚାଷ ବିଷୟରେ ଯାହା ଅସୁବିଧା ହେଉଛି, ମ୍ୟାଡ଼ାମକୁ ଫୋନ୍ କଲେ ସେ ଆସିଥାଉଛି। ତାପରେ ଆମକୁ କିଛି ବୁଝାଉଛନ୍ତି ଚାଷ ବିଷୟରେ। ଇଏ ମକା ଚାଷ, ମକା ଗଛରେ ଇଏ ପୋକ ଜୋକ ଲାଗିଯାଉଛି, ସେ ବିଷୟରେ କିଛି ପଚାରିବା ପାଇଁ ଆମେ ଡାକିଥିଲୁ। ତ ମକା ଗଛରେ ପୋକ ଲାଗିଯାଉଛି, ତାପରେ ଇଏ ମେଡ଼ିସିନ ପ୍ରୟୋଗ କରିବା ପାଇଁ ବୋଲି କହିଲେ, ଯେଉଁଟା ମେଡ଼ିସିନ ବୋଲେ।
ଆଜି କ୍ଷେତ୍ର ପରିଦର୍ଶନରେ ଆସି ରୋଗ ପୋକ ଦମନ ପାଇଁ ବ୍ୟବସ୍ଥାପତ୍ର ଲେଖିଦେବା ସହିତ ଆବଶ୍ୟକ ପରାମର୍ଶ ଦେଇଥିଲେ। ସେହିପରି ବିନା ଛୁଟିରେ 2 ସପ୍ତାହରୁ ଅଧିକ ଦିନ ଧରି ଅନୁପସ୍ଥିତ ରହିବା ଅଭିଯୋଗରେ ଅଧିକାରୀ ଜଣକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କାଶୀପୁରଠାରେ ଘର ଭଡ଼ା ନେଇ ନିୟମିତ ରହୁଥିବା ଏବଂ ଯେଉଁ ଅଭିଯୋଗ ଆସିଥିଲା ତାହା ଭିତ୍ତିହୀନ ବୋଲି କହିଛନ୍ତି।
ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଦିନ କେତେ ଜଣଙ୍କ ଚାଷୀଙ୍କର ସେଇଠି ମ୍ୟାଚ୍ରେ କିଛି ଗୋଟେ ପୋକ ରୋଗ ଲାଗିଥିଲା, ମାନେ ସେମାନେ ଅଭିଯୋଗ କରିଥିଲେ। ସେଥିପାଇଁ ବୋଲି ମୁଁ ଏଠି ଆସିକି ସେମାନଙ୍କୁ ପରାମର୍ଶ ଦେବା ପାଇଁ ପହଞ୍ଚିଛି। ତ ଆଜି ଭଳିଆ ଦିନଟେ ଯଦି ଆସିପାରୁଛି, ଛୁଟି ଗଭର୍ଣ୍ଣମେଣ୍ଟ ଦେଇଛି, ତଥାପି ଯଦି ଆସିପାରୁଛି, ତାହେଲେ ବିଗତ ଦିନ ଯାକରେ କ'ଣ ମୁଁ ଆସୁନଥିବି? ଆପଣ ସେଇଟା ଭାବିପାରିବେ। ତାପରେ ଆଉ ଗୋଟେ କଥା, କିଛି ବି ଯଦି ଏବେ ପ୍ରୋବ୍ଲେମ୍ ହେଉଛି ଫିଲ୍ଡରେ, ତ ଆସିକି ସେ କାମ ମୁଁ କରୁଛି। ଆଉ ମୋର ନାଇକି ଏବେ ଯେଉଁ ଅଭିଯୋଗ ହେଇଛି, ସେଇଟା ଏବେ ଦେଖନ୍ତୁ, 15 ଦିନ ହେଲା ମୁଁ କ'ଣ ଛୁଟିରେ ଅଛି ବୋଲିକିରି କୁହାହେଇଛି। ତ ମୁଁ ଏଇଠି ମୋର ଆଡପ୍ରେ ମୋର ଦେଖାଉଛି, ଶୋ କରୁଛି, ମୋର ମୋବାଇଲରେ ସବୁବେଳେ ରେକର୍ଡ ବି ରହୁଛି କି ମୁଁ ଆସିକି ଏଇଠି କରିଛି।
କିନ୍ତୁ ଜରୁରୀ କାମ ଥିବାରୁ ଉପସ୍ଥିତ ଅଧିକାରୀଙ୍କ ଅନୁମତି ନେଇ ହେଡକ୍ୱାର୍ଟର ବାହାରକୁ ଯାଇଥିଲେ ବୋଲି କୃଷି କର୍ମଚାରୀ ଜଣକ କହିଥିଲେ। ଚାଷବାସ ସମୟରେ କୃଷି ବିଭାଗର କର୍ମଚାରୀମାନେ ନିୟମିତ ଭାବେ ନିଜ ହେଡକ୍ୱାର୍ଟରରେ ରହିବା ଦିଗରେ ଉପସ୍ଥିତ ଅଧିକାରୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀଙ୍କୁ ଦାବି ଜଣାଉଛନ୍ତି।
ହରପ୍ରିୟା ପାତ୍ର ହେଉଛନ୍ତି, ସେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେଖୁଛନ୍ତି। ସେ ଆସୁଛନ୍ତି, ପ୍ରାୟ ଆସିକି ଚାଷୀମାନଙ୍କ ପାଖକୁ ପହଞ୍ଚୁଛନ୍ତି। ଆଉ ସରପଞ୍ଚ ସାଙ୍ଗରେ ବି ସେଇଟା ଆମେ କଥା ହେଉଥିଲୁ। କଥା ହେଲା ପରେ ସେ ଆସିକି ଆଜି ପହଞ୍ଚିଲେ। ଆଉ ଆଜି ରବିବାର ଦିନ କୁଆଡ଼େ ଆସିକି ପହଞ୍ଚିଲେ ସେ କହିବା ସକାଶେ ସେ କହିଲେ ଯେ ନାଇଁ ଭାଇ, ମୋତେ ଚାଷୀମାନେ ଫୋନ୍ କରିଛନ୍ତି, ସେଇଥିପାଇଁ ଆସିଲୁ ବୋଲିକି।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।